ଦାରୁଆଣୀଙ୍କର ପ୍ରଶ୍ନ ଥିଲା, ଭଗବାନ କୃଷ୍ଣ କାହିଁକି ମୟୂର ପୁଚ୍ଛକୁ ଧାରଣ କରନ୍ତି?
ନାଇଁ, ପ୍ରଶ୍ନଟା ବୋଧେ ବୁଝିନାହାନ୍ତି। ମୁଁ ମାନେ ତମେ ଯୋଉଟା କହୁଛ ଏଟା କାହା ବର ପାଇଁ, କିନ୍ତୁ ମୁଁ ପଚାରୁଛି କାହା ଅଭିଶାପ ପାଇଁ, କାହା ଅଭିଶାପ ପାଇଁ ଭଗବାନ ମୟୂର ଚନ୍ଦ୍ରକଡ଼ାକୁ ମୁଣ୍ଡରେ ଧାରଣ କଲେ?
ସାର୍ ଦେଖନ୍ତୁ, ସେ ଅଭିଶାପ କୁଆଡୁ କଣ ଆଣିଥିବେ, କିନ୍ତୁ ସାର୍ ଯାହା ସଠିକ କଥା ମୁଁ କହୁଛି, ତ୍ରେତୟା ଯୁଗରେ ରାମ ସୀତା ବନବାସ କାଳରେ ସୀତାଙ୍କୁ ତୃଷା ଲାଗିଛି। ଏହି ସମୟରେ ରାମ ପୁଷ୍କରିଣୀର ସନ୍ଧାନରେ ଅଛନ୍ତି, କେଉଁଠି ଜଳ ଆଣିଲେ ସୀତାଙ୍କର ତୃଷା ମେଣ୍ଟିବ। ମୟୂର ପକ୍ଷୀଟି ଆସିଲା, ସେ କହିଲା ମୁଁ ତୁମକୁ ପୁଷ୍କରିଣୀର ସନ୍ଧାନ ଦେବି, ମୁଁ ଉପରେ ଉଡ଼ି ଉଡ଼ି ଯିବି। ରାମ କହିଲେ ତମେ ତ ଉପରେ ଯିବ, ମୁଁ ପାଇବି କେମିତି? ନା ମୁଁ ମୋର ଗୋଟେ ଗୋଟେ ପର ଝାଡ଼ି ଝାଡ଼ି ଦେବି। ଅଦିନରେ ଆଜ୍ଞା ଯଦି ମୟୂରର ପର ଝଡ଼େ, ମୟୂରର ମୃତ୍ୟୁବରଣ ସୁନିଶ୍ଚିତ। ତେଣୁ ରାମ କହିଲେ ମୋ ପତ୍ନୀ ଜାନକୀଙ୍କର ତୃଷା ମେଣ୍ଟାଇବା ପାଇଁ ଆଜି ତୁ ତ ଜୀବନକୁ ବଳିଦାନ ଦେଇଦେଲୁ, ତୋର ଉପକାର ସୁଝିବା ପାଇଁ ଦ୍ୱାପର ଯୁଗରେ ମୁଁ ମୋର ମସ୍ତକରେ ମୟୂର ପୁଚ୍ଛକୁ କୃଷ୍ଣ ରୂପରେ ଧାରଣ କରିବି।
ହଉ ଠିକ ଅଛି, ଯେତିକି ବୁଝିପାରିଲି, ଯାହା ବୁଝିଲି ସେ କରିଦେଲେ। ଭଲ କି ଶୁଣିବା, ଭଲ କି ଆଲୋଚନା ସମାଲୋଚନା କରିବା। ବହୁତ ବଢ଼ିଆ, ଆକାଶରୁ ତୋଳି ଆଣିଲା ଭଳିଆ କଥା ସବୁ କହିଦେଲ। ଠିକ ଅଛି, ବିଶ୍ରାମ ନେବିନି, ଆଉ ମାତ୍ର 6 ମିନିଟ୍ ପରେ କାମ ସାରିବି। ଏ ଭିତରେ କାରନ୍ଦାରେ ପିଲେ ଗୋଟେ ଦଣ୍ଡପାଟି ଅଛି ବୋଲି ମୁଁ ଜାଣିନଥିଲି, ସେଠି ଆସି ପହଞ୍ଚିଲି। କାମନା ଘରଟି ଅଛି, ମୁଁ ତ ଭାରି କାମନା ଘର ଦର୍ଶନ ପ୍ରିୟ। ପହଞ୍ଚିଗଲି କାମନା ଘର ସାମ୍ନାରେ, ଦେଖିଲି ଏକ ଅଦ୍ଭୁତ ଜୀବ। କାମନା ଘର ଭିତରେ ଏକ ଅଦ୍ଭୁତ ଜୀବ ଦେଖିଲି। କ'ଣ ଦେଖିଲି ଜାଣିଛ? କାମନା ଘରରେ ବଗ ଶୋଇଛି, କୋଳରେ ତାହାର ଛୁଆ ଧରିଛି। ବୁଝିପାରିଲ ତ? ବଗଟେ ଶୋଇଛି, ତା କୋଳରେ ତାର ଛୁଆ ମଧ୍ୟ ଧରିଛି। ମୁଁ ଭାରି ବାଳୁଙ୍ଗା, ଏବେ ଟିକେ ଶାନ୍ତ ହେଇଯାଉଛି ବୋଲି ଭାବୁଛି। ମୁଁ କ'ଣ ତଥାପି କଣ୍ଡୁ ମୁଣ୍ଡ ବାହାରି ପଡ଼ିଲା। ବାଳୁଙ୍ଗା ବଗକୁ ଉଡ଼ାଇ ଦେଲି, କୋଳେ ଛୁଆଙ୍କର ରାବ ଶୁଣିଲି। ଯେମିତି ତାକୁ ଟିକେ ଉଡ଼େଇ ଦେଲି, ତା ଛୁଆମାନେ ସବୁ ରାବ କଲେ। କହିବାର ଅର୍ଥ ତ ବୁଝିପାରିଲ, ତାତ୍ପର୍ଯ୍ୟଟା କ'ଣ ଖାଲି ମୋତେ ବୁଝାଅ।
କଥାରେ ଆଜ୍ଞା।
କଥାରେ କହିଦିଅ।
ଆଜ୍ଞା, କାମନା।
ବୀଣାକାର ଘର ପୁଅ, ବୀଣାକାର ମହାଶୟ, ତମେ ତ ଏଠିକି ଅନେକ ବର୍ଷ ହେଲା ଆସୁଛ ବୋଲି ମୁଁ ଶୁଣିବାକୁ ପାଉଛି। ଦେଖିଲ ଆଗୁ ଆସି ଜାଗା ମାରି ବସିଛନ୍ତି ବଂଶ ସାରା ନା ନାଇଁ? ବାଟା ଗୋଟେ ପ୍ରଶ୍ନ ବାଟା। ହଁ।
ଶୁଣ ବୀଣାକାର ପ୍ରଶ୍ନ ମୋହର। ଦେବ ସଭାରେ ଦେବ ଉତ୍ତର।
ଲାଖ ବିନ୍ଧା ହେଇଥିଲା, ଯେମିତି ଉପରେ ଗୋଟେ ମିନର ଥିଲା, ତାପରେ ଏମିତି ଲାଖ ବିନ୍ଧା ହେଲା। ସେଇଭଳିଆ ବିଜୁଳି କନ୍ୟା ଯୋଉ ସ୍ୱୟଂବରଟା ହେଲା, ମାନେ କୋଉ ପ୍ରକାର କେମିତି ସ୍ୱୟଂବରଟା ହେଲା?
ଶୁଣ ରମଣୀ ମୋର ବାଣୀ, ପୁରାଣର ଏ କାହାଣୀ। ଶୁଣ ରମଣୀ ମୋର ବାଣୀ, ପୁରାଣର ଏ କାହାଣୀ। ବିଜୁଳି କନ୍ୟା ସ୍ୱୟଂବର ଶ୍ରବଣ କର ତପନର। ଅଳ୍ପ ଦିନେ ଅର୍ଦ୍ଧମାର୍ଗେ ସେ କନ୍ୟା ଥିଲା ଯେଉଁ ଭାଗେ। ରମଣୀ ରତନ ଶୁଣ ମୋ ବାଣୀ, ବିଜୁଳି କନ୍ୟା ସ୍ୱୟଂବର ନାରୀ, କେତେ ଦେବ ସଭାରେ ଥିଲେ ରହି, ଧୂର୍ଜଟି ନାମରେ ସେ ଭାବଗ୍ରାହୀ, ଭାବକୁ ଜାଣିଣ ଅନ୍ତରେ ତାର, କନ୍ୟା ସ୍ୱୟଂବର ସଭା ମଧ୍ୟର, ଗଳେ ତାଙ୍କର ଦେଲା ପୁଷ୍ପହାର, ପୁଷ୍ପହାର ହୋଇଲା ବିବାହର। ନରମଣି ରତନ ପୁରାଣର ଗୀର। ଅନେକ କଥା ଦେଇଥିଲେ ରାଜା ତହିଁରେ, ଧୂର୍ଜଟି ନାମେ ସେ ବର।
କାରୁଆଣୀ ଝିଅ, ତୋ ସ୍ୱାମୀକୁ ସେ ବାଡେଇଲେ ତୁ ଛାଡ଼ିବୁ? ବାଟା ଦେଖେ ପାରେ ତୁ।
ଜାଳି ଦେବି ଆଉ। ଯେବେ ବୀଣାକାର ଦେବ ଉତ୍ତର, ବସି ଶୁଣୁଥିବେ ପଣ୍ଡିତ ନର। କାହା ଅଭିଶାପେ ସେ ଭଗବାନ ମୟୂର ଚନ୍ଦ୍ରିକା କଲେ ଧାରଣ।
ପୁଷ୍କରିଣୀର ଦେଖାର। କହିଲା ଯିବି ମୁଁ ଯେ ଉଡ଼ି ଉଡ଼ି, ପର ଗୋଟି ଗୋଟି ଦେବିଟି ଝାଡ଼ି। ପର ବାଟେ ବାଟେ ଥିବ ଯେ ପଡ଼ି, ପୁଷ୍କରିଣୀ ବାଟ ସେହିଟି ଜାଣି। ଅଦିନରେ ପର ଝଡ଼ିଲା ତାହାର, ସେ କାରଣୁ ହେଲା ମୃତ୍ୟୁ ତାହାର। ସ୍ୱୟଂ ରାମ ଦେଇଥିଲେ ବର, ୟା ପରେ ଆସିବ ଯୁଗ ଦ୍ୱାପର। ମୋର ଯେଉଁ କରିଲୁ ଉପକାର, ଋଣ ପରିଶୋଧ ହେବ ତାହାର। ଆଉ ଜନ୍ମିବି କୃଷ୍ଣ ରୂପରେ ମୟୂର ପୁଚ୍ଛକୁ କରିବି ଧାରଣ ଲୋ ମୋହି ଏହି ସଂସାରରେ। ସାର୍ ଦେଖନ୍ତୁ, କାରୁଆଣୀଙ୍କର ପ୍ରଶ୍ନ ଥିଲା, ଭଗବାନ କୃଷ୍ଣ କାହିଁକି ମୟୂର ପୁଚ୍ଛକୁ ଧାରଣ କରନ୍ତି?
ନାଇଁ, ପ୍ରଶ୍ନଟା ବୋଧେ ବୁଝିନାହାନ୍ତି। ମୁଁ ମାନେ ତମେ ଯୋଉଟା କହୁଛ ଏଟା କାହା ବର ପାଇଁ, କିନ୍ତୁ ମୁଁ ପଚାରୁଛି କାହା ଅଭିଶାପ ପାଇଁ। କାହା ଅଭିଶାପ ପାଇଁ ଭଗବାନ ମୟୂର ଚନ୍ଦ୍ରକଟାକୁ ମୁଣ୍ଡରେ ଧାରଣ କଲେ?
ସାର୍ ଦେଖନ୍ତୁ, ସେ ଅଭିଶାପ କୁଆଡୁ କଣ ଆଣିଥିବେ, କିନ୍ତୁ ସାର୍ ଯାହା ସଠିକ କଥା ମୁଁ କହୁଛି, ତ୍ରେତୟା ଯୁଗରେ ରାମ ସୀତା ବନବାସ କାଳରେ ସୀତାଙ୍କୁ ତୃଷା ଲାଗିଛି। ଏହି ସମୟରେ ରାମ ପୁଷ୍କରିଣୀର ସନ୍ଧାନରେ ଅଛନ୍ତି, କେଉଁଠି ଜଳ ଆଣିଲେ ସୀତାଙ୍କର ତୃଷା ମେଣ୍ଟିବ। ମୟୂର ପକ୍ଷୀଟି ଆସିଲା, ସେ କହିଲା ମୁଁ ତୁମକୁ ପୁଷ୍କରିଣୀର ସନ୍ଧାନ ଦେବି, ମୁଁ ଉପରେ ଉଡ଼ି ଉଡ଼ି ଯିବି। ରାମ କହିଲେ ତମେ ତ ଉପରେ ଯିବ, ମୁଁ ପାଇବି କେମିତି? ନା ମୁଁ ମୋର ଗୋଟେ ଗୋଟେ ପର ଝାଡ଼ି ଝାଡ଼ି ଦେବି। ଅଦିନରେ ଆଜ୍ଞା ଯଦି ମୟୂରର ପର ଝଡ଼େ, ମୟୂରର ମୃତ୍ୟୁବରଣ ସୁନିଶ୍ଚିତ। ତେଣୁ ରାମ କହିଲେ, ମୋ ପତ୍ନୀ ଜାନକୀଙ୍କର ତୃଷା ମେଣ୍ଟାଇବା ପାଇଁ ଆଜି ତୁ ତ ଜୀବନକୁ ବଳିଦାନ ଦେଇଦେଲୁ, ତୋର ଉପକାର ଶୁଝିବା ପାଇଁ ଦ୍ୱାପର ଯୁଗରେ ମୁଁ ମୋର ମସ୍ତକରେ ମୟୂର ପୁଚ୍ଛକୁ କୃଷ୍ଣ ରୂପରେ ଧାରଣ କରିବି।
ହଉ, ଠିକ ଅଛି, ଯେତିକି ବୁଝିପାରିଲି, ଯାହା ବୁଝିଲି ସେ କରିଦେଲେ। ଭଲ କି ଶୁଣିବା, ଭଲ କି ଆଲୋଚନା ସମାଲୋଚନା କରିବା। ବହୁତ ବଢ଼ିଆ, ଆକାଶରୁ ତୋଳି ଆଣିଲା ଭଳିଆ କଥା ସବୁ କହିଦେଲ। ଠିକ ଅଛି, ବିଶ୍ରାମ ନେବିନି, ଆଉ ମାତ୍ର 6 ମିନିଟ୍ ଭିତରେ କାମ ସାରିବି। ଏ ଭିତରେ କାରନାରେ ପିଲେ ଗୋଟେ ଦଣ୍ଡପାଟି ଅଛି ବୋଲି ମୁଁ ଜାଣିନଥିଲି, ସେଠି ଆସି ପହଞ୍ଚିଲି। କାମନା ଘରଟି ଅଛି, ମୁଁ ତ ଭାରି କାମନା ଘର ଦର୍ଶନ ପ୍ରିୟ। ପହଞ୍ଚିଗଲି କାମନା ଘର ସାମ୍ନାରେ, ଦେଖିଲି ଏକ ଅଦ୍ଭୁତ ଜୀବ। କାମନା ଘର ଭିତରେ ଏକ ଅଦ୍ଭୁତ ଜୀବ ଦେଖିଲି। କ'ଣ ଦେଖିଲି ଜାଣିଛ? କାମନା ଘରରେ ବଗ ଶୋଇଛି, କୋଳରେ ତାହାର ଛୁଆ ଧରିଛି। ବୁଝିପାରିଲ ତ? ବଗଟେ ଶୋଇଛି, ତା କୋଳରେ ତାର ଛୁଆ ମଧ୍ୟ ଧରିଛି। ମୁଁ ଭାରି ବାଳୁଙ୍ଗା, ଏବେ ଟିକେ ଶାନ୍ତ ହେଇଯାଉଛି ବୋଲି ଭାବୁଛି। ମୁଁ କ'ଣ ତଥାପି କଣ୍ଡୁ ମୁଣ୍ଡ ବାହାରି ପଡ଼ିଲା। ବାଳୁଙ୍ଗା ବଗକୁ ଉଡ଼ାଇ ଦେଲି, କୋଳେ ଛୁଆଙ୍କର ରାବ ଶୁଣିଲି। ଯେମିତି ତାକୁ ଟିକେ ଉଡ଼େଇ ଦେଲି, ତା ଛୁଆମାନେ ସବୁ ରାବ କଲେ। କହିବାର ଅର୍ଥ ତ ବୁଝିପାରିଲ।
ତାତ୍ପର୍ଯ୍ୟଟା କ'ଣ ଖାଲି ମୋତେ ବୁଝାଅ।
କଥାରେ ଆଜ୍ଞା?
କଥାରେ କହିଦିଅ।
ଆଜ୍ଞା, କାମନା ଘରରେ ବଗ ଶୋଇଛି। ବଗ ହଉଛି ଏଇ ବୀଣା। ବୀଣାକୁ ଯେତେବେଳେ ବୀଣାକା ହଲେଇ ଦିଏ, ଏଇ ଯୋଉ ଘଣ୍ଟି ଗୁଡ଼ା ହେଉଛି ବଗର ଛୁଆ। ଇଏ ସଦାବେଳେ ରାବ କରନ୍ତି, ଚେଁ ଚେଁ କେଁ କେଁ କରିକି ଛୁଆ ଭଳିଆ ରାବ କରନ୍ତି। ତେଣୁ ଏଇ ବୀଣାକୁ ବାଦନ କଲେ ବୀଣା ରୂପୀ ବଗ, ଘଣ୍ଟି ରୂପ ଛୁଆ, ସେ ଶବ୍ଦ କରନ୍ତି।
ବଢ଼ିଆ କଥା। ଇଏ ଡାହାଣ ହାତ, ଇଏ ବାମ ହାତର କରାମତି ବୀଣା। ଆପଣ ତ ସେଇଆ କହିପାରିବେ, ଆଉ କିଛି ଅଲଗା ନାହିଁ। ଆଉ ଗୋଟିଏ କ'ଣ କରିଛି, ସେଇଠି ଦେଖିଲି ଆଉ ଗୋଟେ ବଗ ବାହାରେ ଶୋଇଛି। ବାହାରେ ଶୋଇଛି ଆଉ ଯେ ବଗ, ଡାହାଣ ଧରିଲି ହୋଇ ମୁଣ୍ଡ ଗ। ଡାହାଣ ଦେଖିଲି ବାହାରେ ଗୋଟେ ବଗ ଶୋଇଛି, ଡାହାଣ ହାତରେ ମୁଁ ଧରି ପକେଇଲି। ତା ଛୁଆମାନେ ସେମିତି କାନ୍ଦିଲେ, ସେମିତି ରାବ କଲେ। ବାହାରେ ଯୋଉ ବଗଟା ଶୋଇଛି ସେ ବଗଟା କିଏ?
ସାର୍, କାମନା ମନ୍ଦିର ବାହାରେ ସାର୍ ଯୋଉ ଘଣ୍ଟି ଓଳା ହୋଇଥାଏ ବାହାରେ ଆଜ୍ଞା ସେ ଥାଏ, ତାକୁ ଆଜ୍ଞା ଆମେ ଯେକୌଣସି ମନ୍ଦିରକୁ ଗଲେ ଘଣ୍ଟି ବଜେଇଲେ ସାର୍ ସେ ଘଣ୍ଟି ରାବ ଦିଏ।
ଇଏ ମଧ୍ୟ ଠିକ। ହଉ, ଆଉ ସମାଲୋଚନା ଆଲୋଚନା କରିବିନି। ବଢ଼ିଆ କଥା, ସୁନ୍ଦର କଥା। ହଉ, ସେଇ କାମନା ଘର ଠାକୁରାଣୀ ଶିବ ମା ପାର୍ବତୀ ସର୍ବଶିମକାଳୀ ଆସ୍ଥାନ ଉପରେ ବିରାଜମାନ କରି ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ଚଲାପଥରେ କୁଶପୁଷ୍ଟି କରିଥାନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ ଦେଇଥାନ୍ତୁ। ବୋଲ ଆନନ୍ଦ ସାଗର ଏକବାର ହରି। ଦ୍ୱିତୀୟାର୍ଥରେ ଏ ଦଣ୍ଡ ଯାତ୍ରା ମଞ୍ଚକୁ ଚିରସ୍ଥାୟୀ କରିଥାନ୍ତୁ। ଶୃଙ୍ଖଳିତ ଆଦର୍ଶ ସ୍ଥାନୀୟ କଳାକାରମାନେ ଆସି ଏଠି କଳା ପରିବେଷଣ କରନ୍ତୁ ଏବଂ ମୋର ଉଭୟ ଦଣ୍ଡପାଟିର ସମସ୍ତ କଳାକାରମାନଙ୍କର କଳାକୃତି ଜୀବନକୁ ଅଧିକରୁ ଅଧିକ କରନ୍ତୁ। ଆଜିର ପରବର୍ତ୍ତୀ ମଞ୍ଚରେ ଭଲ ଭଲ ନେଇ ପହଞ୍ଚାଇ ଦିଅନ୍ତୁ ଏବଂ ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀମାନଙ୍କର ସର୍ବଶ୍ରେଷ୍ଠ ଖଣ୍ଡନ କରିଥାନ୍ତୁ। ମୋର ମା ଭଉଣୀମାନଙ୍କର ହାତର ସଂଖ୍ୟାକୁ ବଜ୍ରପାଇ କରିଥାନ୍ତୁ, ମଥାର ସିନ୍ଦୁର ଜଜଳମାନ କରିଥାନ୍ତୁ, କୁନା କୁନି ପୁଅ ଝିଅମାନଙ୍କୁ।